ବେଷ୍ଟ CSR impact 2026 ସମ୍ମାନରେ ସମ୍ମାନିତ ହୋଇଛି ଅରୁନ୍ଧତୀ ଜୁଏଲର୍ସ। The Retail Jewellers India supported by Deloitte ପକ୍ଷରୁ ଆୟୋଜିତ MD and CEO award ଫଙ୍କସନରେ ସମ୍ମାନିତ କରାଯାଇଛି। ମୁମ୍ବାଇର ହୋଟେଲ ଗ୍ରାଣ୍ଡ ହାୟଟ୍ରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ଅରୁନ୍ଧତୀ ଗ୍ରୁପର ଯୁବ ନିର୍ଦ୍ଦେଶକ ପ୍ରତୀକ ମେହେର ସମ୍ମାନ ଗ୍ରହଣ କରିଥିଲେ। ବିଗତ ଦିନମାନଙ୍କରେ ଅରୁନ୍ଧତୀ ଜୁଏଲର୍ସ ଦ୍ୱାରା ଆୟୋଜିତ ମେଗା ରକ୍ତଦାନ ଶିବିର ମାଧ୍ୟମରେ 1000 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇ ଅନେକ ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇଛି। ଏହାସହ 2025 ରଥଯାତ୍ରା ଅବସରରେ ପୁରୀ ବଡ଼ଦାଣ୍ଡରେ 15,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ ଭଳି ମାନବ ସେବା ଓ ସାମାଜିକ ଦାୟିତ୍ୱବୋଧର ମୁଖ୍ୟ ଭୂମିକା ମଧ୍ୟ ତୁଲାଇଛି। ସାମାଜିକ ଉନ୍ନତି ସହିତ ସାଂସ୍କୃତିକ ସଂରକ୍ଷଣର ପ୍ରଚାର ପ୍ରସାର ପାଇଁ ବଲାଙ୍ଗୀରରେ ଯଜ୍ଞ ମଣ୍ଡପ ଓ କଲ୍ୟାଣ ମଣ୍ଡପ ଆଦି ନିର୍ମାଣ ସହ 3000 ରୁମ୍ ବିଶିଷ୍ଟ ଅତ୍ୟାଧୁନିକ ହ୍ୟାଣ୍ଡଲୁମ୍ ପାର୍କ ନିର୍ମାଣ କରି 5000 ବୁଣାକାରଙ୍କ ପ୍ରତିଭା ଓଡ଼ିଶାର ବାନ୍ଧକଳାକୁ ବିଶ୍ୱ ବଜାରରେ ପରିଚୟ ଦେବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ବ୍ୟବସାୟ ସହ ସମାଜ ପାଇଁ ଓ ନିଜ ମାଟି ପାଇଁ କିଛି କରିବାର ଦୃଢ଼ ସଂକଳ୍ପ ଜାରି ରଖିବା ସହ ଏହି ସମ୍ମାନ ଓ ଗୌରବ ରାଜ୍ୟବାସୀଙ୍କୁ ସମର୍ପଣ କରିବୁ ବୋଲି କହିଛନ୍ତି ବ୍ରହ୍ମାନନ୍ଦ ମେହେର।